ଜ୍ୟୋତିର ଓଡ଼ିଆ ରେସିପିକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ବିନା ପିଆଜ ରସୁଣରେ ଗୋଟେ ସାଧା ଭଜାର ରେସିପି ଆପଣମାନଙ୍କ ସାଙ୍ଗରେ ସେୟାର କରିବାକୁ ଯାଉଛି। ଏଇ ଯେଉଁ ଭଜାଟା କଖାରୁ, ଆଳୁ ଆଉ ବାଇଗଣରେ ବନିକି ତିଆରି ହେଇଛି। ଯେଉଁମାନେ କଖାରୁ ଆଉ ବାଇଗଣ ଖାଇବାକୁ ଭଲ ପାଆନ୍ତି, ସେମାନଙ୍କ ପାଇଁକି ଏଇଟା ଗୋଟେ ହେଉଛି ବହୁତ ଭଲ ରେସିପି। ଚାଲନ୍ତୁ ରେସିପି ଆରମ୍ଭ କରିବା। ଗୋଟେ ଖଣ୍ଡ କଖାରୁର ଚୋପା ଛଡ଼ାଇ ଆଉ ତା'ର ମଝି ଅଂଶଟାକୁ ବାହାର କରିକି ମୁଁ ଛୋଟ ଛୋଟ କରି କାଟି ନେଇଛି। ଇଏ ହେଉଛି ତିନିଟା ମିଡ଼ିୟମ୍ ସାଇଜ୍ ବାଇଗଣ। ବାଇଗଣକୁ ବି ମୁଁ ଛୋଟ ଛୋଟ କରି କାଟି ନେଇଛି ଆଉ ପାଣିରେ ପକାଇକି ରଖିଛି, କାହିଁକିନା ବାଇଗଣକୁ ଯଦି ଆମେ ପାଣିରେ ନ ପକାଉ ତାହେଲେ ବାଇଗଣଟା କଳା ହେଇଯାଇଥାଏ। ଏଥିରେ ମୁଁ ଆଣିଛି ତିନିଟା ମିଡ଼ିୟମ୍ ସାଇଜ୍ ଆଳୁ, ଯେଉଁଟାର କି ମୁଁ ଚୋପା ଛଡ଼େଇ ଛୋଟ ଛୋଟ ଖଣ୍ଡ କରି କାଟି ନେଇଛି। ଯେଉଁ ଟାଇପ୍ର ମୁଁ କଖାରୁକୁ କାଟିଛି, ଆଳୁକୁ ବି ମୁଁ ସେମ୍ ଟାଇପ୍ର କାଟିକି ନେଇ ପାଣିରେ ପକାଇ ଦେଇଛି। ଏଇ ତିନିଟା ହେଉଛି ଆଜିର ଭଜାର ମେନ୍ ଇନଗ୍ରିଡ଼ିଏଣ୍ଟସ୍। ପ୍ରଥମେ ଆମେ ଗୋଟେ ପ୍ୟାନ୍କୁ ଗରମ କରିବା। ସେଥିରେ ନେଇଯିବା 2 ଟେବୁଲ୍ ସ୍ପୁନ୍ ଅଏଲ୍। ଏଇଟା ହେଉଛି ରିଫାଇନ୍ ତେଲ। ତେଲ ଗରମ ହେଲା ପରେ ସେଥିରେ ପକାଇବା ହାଫ୍ ଟି ସ୍ପୁନ୍ ଫୁଟଣ। ଫୁଟଣଟା ଫୁଟି ସାରିଲା ପରେ ତିନିଟା ଯାକ ପରିବାକୁ ଆମେ ଗରମ ତେଲରେ ପକାଇବା। ତେଲ ବହୁତ ଗରମ ଅଛି, ପରିବାଟା ସେଥିରେ ପକାଇଲା ବେଳେ ତେଲଟା ଉପରକୁ ଛିଟକିଥାଏ, ସେଥିପାଇଁ ଟିକେ ହୁସିଆରି ହେଇକି ଏଇ ଟାଇମ୍ରେ ପରିବାଟା ପକାଇବେ। ପୂର୍ବରୁ ବି ମୁଁ ମୋ ଚ୍ୟାନେଲରେ ବହୁତ ଗୁଡ଼ାଏ ବିନା ପିଆଜ ରସୁଣର ରେସିପି ଅପଲୋଡ଼ କରିସାରିଛି, ଯେମିତିକି ଆଳୁ ପରଟା ଠାରୁ ଆରମ୍ଭ କରିକି ପନିରର ତରକାରୀ ପର୍ଯ୍ୟନ୍ତ। ଆପଣ ଯଦି ରେସିପି ଦେଖିବାକୁ ଚାହୁଁଛନ୍ତି, ତାହେଲେ ପ୍ଲିଜ୍ ଡେସ୍କ୍ରିପସନ୍ ବକ୍ସ ନହେଲେ I ବଟନ୍କୁ ଚେକ୍ କରନ୍ତୁ। ସେଥିରେ ପକାଇବା ହାଫ୍ ଟି ସ୍ପୁନ୍ ହଳଦୀ ପାଉଡ଼ର। ମୁଁ ଏଠି ଅଧା ଟି ସ୍ପୁନ୍ ଲୁଣ ପକାଉଛି। ଆପଣ ଆପଣଙ୍କ ସ୍ୱାଦ ହିସାବରେ ଲୁଣର ମାତ୍ରା ଟିକେ କମ୍ ଅଧିକା ବି କରିପାରିବେ। ପ୍ରଥମେ ଆମେ ସବୁ ପରିବା ଗୁଡ଼ାକୁ ଏଇ ଯେଉଁ ଲୁଣ ଆଉ ହଳଦୀ ସାଙ୍ଗରେ ଭଲକି ଗୋଳେଇ ମିଶାଇ ନେବା। ତାପରେ ଏଥିରେ ପକାଇବା ଅଧା ଟି ସ୍ପୁନ୍ ଗରମ ମସଲା। ଗରମ ମସଲା ବଦଳରେ ଆପଣ ସାମ୍ବର ମସଲା ବି ଏଥିରେ ୟୁଜ୍ କରିପାରିବେ, କାରଣ ସାମ୍ବର ମସଲାରେ ପିଆଜ ରସୁଣ ନଥାଏ। ଏଠି ମୁଁ ଗୋଟେ ଟି ସ୍ପୁନ୍ ନେଇଯାଇଛି କୋରା ଅଦା। ଅଧା ଟି ସ୍ପୁନ୍ ପକାଇବା ଭଜା ଜିରା ଗୁଣ୍ଡ। ପରିବା ଆଉ ମସଲାକୁ ଆମେ ଭଲରେ ମିଶାଇ ନେବା। ମାର୍କେଟରେ ଯେଉଁ ସବୁ ଶୁଖିଲା ମସଲା ମିଳେ, ବହୁତଥିରେ ପିଆଜ ରସୁଣ ବି ଥାଏ ଆଉ ବହୁତ ମସଲା ଏମିତି ବି ଅଛି ଯେଉଁଥିରେ ପିଆଜ ରସୁଣ ନଥାଏ। ତ ସେଇଟାକୁ ଆମେ ଉପବାସ ଦିନମାନଙ୍କରେ ନହେଲେ ଯେଉଁ ବି ଭଜା ତରକାରୀ କରୁଛେ ବିନା ପିଆଜ ରସୁଣରେ, ସେଥିରେ ୟୁଜ୍ କରିପାରିବା, ଯେମିତିକି ଗରମ ମସଲା ପାଉଡ଼ର ନହେଲେ ସମ୍ବର ପାଉଡ଼ର। ବର୍ତ୍ତମାନ ଭଜାଟାକୁ ଘୋଡ଼େଇ ଦେବା ଆଉ ସ୍ଲୋ ମିଡ଼ିୟମ୍ ଫ୍ଲେମ୍ରେ ଆକୁ କୁକ୍ କରିବା 3ରୁ 4 ମିନିଟ୍ ପର୍ଯ୍ୟନ୍ତ। ମଝିରେ ଟିକେ ଟିକେ ଆକୁ ଦେଖି ନେଉଥିବା। 4 ମିନିଟ୍ରୁ ଉପରେ ହେଇସାରିଲାଣି ଭଜାକୁ ଘୋଡ଼େଇବାର। ମଝିରେ ମୁଁ ଥରେ ଆକୁ ଚେକ୍ କରିକି ଗୋଳେଇ ନେଇଥିଲି। ପୁଣି ଥରେ ଆକୁ ଗୋଳେଇକି ଦେଖିବା ଆମେ। ଗୋଳେଇଲା ପରେ ଜଣାପଡ଼ିବ ଭଜାଟା ଠିକ୍ରେ ସିଝିଛି ନା ନାହିଁ। ଆଳୁ, କଖାରୁ, ବାଇଗଣ ସବୁଗୁଡ଼ାକ ପରିବା ଭଲରେ ସିଝି ସାରିଛି। ଆକୁ ଆଉ ବେଶୀ ସିଝେଇବାନି, ନହେଲେ ବାଇଗଣ ଆଉ ଯେଉଁ କଖାରୁଟା ପୁରା ଘାଣ୍ଟି ହେଇଯିବ ଭଜାରେ। ସେପରି ହେବା ଦ୍ୱାରା ଭଜାର ଟେଷ୍ଟ ବି ଭଲରେ ଆସିବନି। ଏବେ ଆମେ ଫ୍ଲେମ୍କୁ ବନ୍ଦ କରିବା ଆଉ ଭଜାରେ ପକାଇବା କଟା ଧନିଆ ପତ୍ର। ଅଧା ଟିସ୍ପୁନ୍ ମୁଁ ପକାଇବାକୁ ଯାଉଛି ରାଗ ଲଙ୍କା ଗୁଣ୍ଡ। ଆପଣ ଆପଣଙ୍କ ସ୍ୱାଦ ହିସାବରେ ଲଙ୍କାଗୁଣ୍ଡ ପକାଇ ପାରିବେ, ନହେଲେ ସ୍କିପ୍ କରିପାରିବେ। ପୁଣି ଥରେ ଆମେ ସବୁ ସାମଗ୍ରୀକୁ ଗୋଳେଇ ନେବା। ବିନା ପିଆଜ ରସୁଣର ଭଜାଟାକୁ ମୁଁ ଗୋଟେ ତାଟିଆରେ ନେଇଯାଇଛି। ସ୍ପେଶାଲି ଆଳୁକୁ ତ ସମସ୍ତେ ଭଲ ପାଆନ୍ତି ଖାଇବା ପାଇଁ, କିନ୍ତୁ ବାଇଗଣ ଆଉ କଖାରୁକୁ ବହୁତ ଲୋକ ଭଲ ପାଆନ୍ତିନି। ଯଦି ଆପଣଙ୍କୁ ବାଇଗଣ ଆଉ କଖାରୁ ପସନ୍ଦ, ତାହେଲେ ଆପଣ ୟାକୁ ଟ୍ରାଏ କରିପାରନ୍ତି, ନହେଲେ ୟାକୁ ବିଲକୁଲ ବି ଟ୍ରାଏ କରିବେନି। ରେସିପିଟି ଆପଣଙ୍କୁ କେମିତି ଲାଗିଲା ଆଉ ରେସିପି ବିଷୟରେ ଯାହା ବି ଆପଣଙ୍କ ମନରେ ଡାଉଟ୍ ନହେଲେ କୋଶ୍ଚିନ୍ସ ଅଛି, ଆପଣ କମେଣ୍ଟ ସେକ୍ସନରେ ସେୟାର କରିପାରନ୍ତି। ବହୁତ ପ୍ରକାରର ବିନା ପିଆଜ ରସୁଣର ରେସିପି ପାଇଁ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ରାଇଟ୍ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍ ବେଲ୍କୁ ଅନ୍ କରନ୍ତୁ, ଯାହାଦ୍ୱାରା କି ମୁଁ ଯେଉଁ ବି ଭିଡ଼ିଓ ଅପଲୋଡ଼ କରିବି ତା ଆପଣଙ୍କ ପାଖରେ ନୋଟିଫିକେସନ୍ ରୂପରେ ପହଞ୍ଚିଯିବ।